ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି କି ଆପଣମାନଙ୍କ ସହିତ ମୋର ଆଜି ଗୋଟେ ଡେଲି ଲାଇଫ୍ର ବ୍ଲଗ୍ ସେୟାର କରିବି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଏବେ ଆସି ବାଜିଲାଣି 9:30, 10 ପାଖାପାଖି। ତ ମୋର ସବୁ କାମ ସରିଯାଇଛି, ଠାକୁର ପୂଜା ସହ ସବୁ। ତ ଏବେ ମୁଁ ଝିଅକୁ ଦେଇଦେଇଛି, ବସିକି ସେ ତାର ଲେଖୁଛି। ତ ମୁଁ ଏବେ ଯାଉଛି ମୋ କାମ ଷ୍ଟାର୍ଟ କରିବି। ତା ପୂର୍ବରୁ ମୁଁ ମୋ ଥାଇରଏଡ଼୍ ମେଡ଼ିସିନ ନେଇସାରିଛି, ଏବେ ଘଣ୍ଟେ ହେଇଗଲାଣି। ତ ଆଜି ମୋତେ ଟିକେ ଭଲ ଲାଗୁନି, ତ ମୁଁ ଜୁଆଣି ପାଣି ଟିକେ ପିଇବି ବୋଲି ଆଣିଛି। ଜୁଆଣି ପାଣି ରେଡ଼ି। ତ ମୁଁ ଟିକେ ଆକ୍ଚୁଆଲି ଗରମ ଜିନିଷ ପିଇପାରେନି, ମୋ ଜିଭ ଛାଡ଼ିଯାଏ। ଫିର୍ ବି ଏଇଟା ପିଉଛି, କାରଣ ଏଇଟା ପିଇବା ଦ୍ୱାରା ମୋତେ ବହୁତ ବେନିଫିଟ୍ ମିଳୁଛି। କେବେ ନା କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ, ଆଗକୁ କ'ଣ କେମିତି ଦିନସାରା ରହୁଛି ନିହାତି ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଆପଣମାନଙ୍କୁ ନିହାତି ଏଣ୍ଟରଟେନମେଣ୍ଟ ଲାଗିବ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ କହିଲୁ?
ସବୁ ଠିକ୍ କରି ଲେଖିଲି। ଷ୍ଟ୍ରେସିଂ ଥିଲା, ଷ୍ଟିୟରିଂ ଲେଖିଲି ଆଉ ରାଜୁ ରାଜୁ ସବୁ।
ଦେଖନ୍ତୁ, ପୁରା ବେଡ଼ଟାକୁ ଘାଣ୍ଟିକିରି ରଖିଛି। ହଁ, ଦାନ୍ତ ପୁରା ଆଷାଢ଼ ମାସ ମକା ମଞ୍ଜି। ଆଉ ତୋର ତ ଗୋଟେ ମଞ୍ଜି ଗଳି ପଡ଼ିଛି ଲୋ, ତୋର ଗୋଟେ ମଞ୍ଜି ଗଳି ପଡ଼ିଛି।
ଆଉ ଗୋଟେ ଗଳିବ।
ଆଉ ଗୋଟେ ଗଳିବ। ତୁ କେମିତି ଦେଖାଯିବୁ କିଲୋ ପିହୁ?
ହଁ, ତ ଚାରିଟା ଗଲାଣି।
ଚାରିଟା ଗଳିଗଲା।
ହଁ, ମୁଁ ଚାରିଟା ଗଳି ଭାଙ୍ଗି ଯାଇଥାନ୍ତା।
ଦେଖନ୍ତୁ। ଚାରିଟା ଗଳି ଭାଙ୍ଗି ଯାଇଛି।
ହଁ।
ହଉ, ପଢ଼ ପଢ଼ ପଢ଼, ବହୁତ ଗପିଲାଣୁ। ଖାଲି ପାଠ ନ ପଢ଼ିକିରି ଖାଲି ବାହାନା ଗୋଟେ ଗୋଟେ କେମିତି ଗୋଟେ କରିଦେଇ ବାହାନା କରି ମୁଁ ଏଠୁ ପଳେଇବି। ଆଉ ନାଇଁ ସେଠି ନା। ହଉ, ତୁ ପଢ଼, ମୁଁ କାମ ସାରିଲେ ଦେଖା ହେବା ପୁଣି। ଆଉ ଇ ଇ ତ ଆଗକୁ ପିହୁର ବାର୍ଥଡେ ଆସୁଛି ଫ୍ରେଣ୍ଡସ୍। ତ ପିହୁ ବାର୍ଥଡେରେ ପିହୁ କ'ଣ କରିବ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବ। ପିହୁର ବାର୍ଥଡେ ଆସୁଛି, ଆଉ ମାତ୍ର କାଉଣ୍ଟ ଡାଉନ୍ ଷ୍ଟାର୍ଟ, ଆଉ 2 ଡେଜ୍ ଗଲେ ପିହୁର ବର୍ଥଡେ।
ଆଜି 26, କାଲି ବୋଧେ 27 ହେଲା।
କାଲି 27, ପରଦିନ 28, ତାପରେ ପିହୁର ବର୍ଥଡେ 29 ମେ।
ଆଜି କଣ 26?
ହଁ, 26। ପାଠ ପଢ଼, ପାଠ ପଢ଼, ପାଠ ପଢ଼, ପାଠ ପଢ଼।
27 ହେଲା।
ପାଠ ପଢ଼।
27।
ଆମର ଜିନ୍ଦଲ ଜଗନ୍ନାଥ ମନ୍ଦିରର ପ୍ରସାଦ ଏଠି ଅଛି। ଅରୁଆ ଅନ୍ନ, ଘାଣ୍ଟ ତରକାରୀ, ଆମ୍ବ ଖଟା, କ୍ଷୀରି, ଆଉ ଏଠି ଡାଲି ଅଛି। ତ ଏଇଠି ତାଙ୍କ ପାଇଁ ବାଢ଼ି ଦେଇଛି ଅରୁଆ ଅନ୍ନ, ଘାଣ୍ଟ ତରକାରୀ, ଖଟା, ଡାଲି ମୋ ପାଇଁ ଏଇଠି ଆଣିଛି। ତ ଏବେ ଆମେମାନେ ଯାଉଛୁ, ଲଞ୍ଚ କରିନେବୁ। ତ ଆଜି ପ୍ରସାଦ ମୋ ଭାଗ୍ୟରେ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ କ'ଣ ଲଞ୍ଚ କରିଛନ୍ତି ମୋତେ ନିହାତି। ତ ଆଜି ମୋର ଲଞ୍ଚ ମୁଁ ଆପଣମାନଙ୍କୁ ଦେଖେଇଲି, ମୋର ଆଜି ପ୍ରସାଦ ଅଛି। ତ ଆପଣମାନେ କ'ଣ ଲଞ୍ଚ କରିବେ ମୋତେ ନିହାତି କମେଣ୍ଟ କରିବେ। ମୁଁ ଯାଉ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ କଥା ହେବା। କ'ଣ?
ଏଇ ଯୋଉ କମଳ ଯୋଉ ପ୍ରିଣ୍ଟ ଅଛି।
ହଁ, ଥାଉ, ଆଉ ଏତେ ସଜ ହନି, ଆ ଶୋଇବୁ ଆ। ଆଉ ଯଦି ଦାନ୍ତ ମୁଠେ ଥାନ୍ତା।
अरे आ जाओ चू, मेरे कमर पर हमला मत करो।
ହଉ, ଚାଲ ଶୋଇବୁ, ଚାଲ।
हाँ, ଚଲୋ, ମୁଁ 4ଟା ବେଳେ ଟ୍ୟୁସନ ଯିବା।
ଶୋ। ହୁଁ।
4ଟା ବେଳେ ଟ୍ୟୁସନ ଯିବା।
ହୁଁ, ଶୀଘ୍ର ଶୋଇପଡ଼। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ କୋକ୍ଟା କାଲି ଆଣିଥିଲେ ମୁଁ ପିଇବି ବୋଲି, କିନ୍ତୁ ଏଇଟା ଥଣ୍ଡା ମାନେ ଗରମ ହେଇଯାଇଥିଲା ବୋଲି ମୁଁ ତାକୁ ରେଫ୍ରିଜରେଟର ଭିତରେ ପୂରେଇ ଦେଇଥିଲି। ତା ଉପରୁ କେମିତି ଖୋଲି, ଭଗବାନ, ଦେଖନ୍ତୁ କ'ଣ ହେଇଛି ଅବସ୍ଥା ଦେଖନ୍ତୁ। ସୋ ମୋ ଭଳିଆ ଏମିତି କେହି ବି କରିବେନି। କୋକ୍କୁ ନେଇକିରି ବିଲକୁଲ ବି ପୂରେଇବେନି ଫ୍ରିଜର ଭିତରେ। ମୁଁ ତାକୁ ଫ୍ରିଜରରେ ପୂରେଇ ଦେଇଥିଲି ଏଇଟା। ଭଗବାନ! ହଉ ଫ୍ରେଣ୍ଡସ୍, ମୁଁ ଆକୁ ଟିକେ କ୍ଲିନ୍ କରିଦିଏ। ତ ଦେଖନ୍ତୁ, ସଫା କରିଦେଲି ଉପର ଚାମ୍ବରଟା ପୁରା ଛିଟକିକି। ଭଗବାନ! ଆଉ ମୋ ଭଳିଆ ଏମିତି କୋକ୍କୁ କେହି ରେଫ୍ରିଜରେଟର ଭିତରେ ରଖିବେନି। ଏଇଟା ଦେଖନ୍ତୁ, ତା ମୁହଁଟା କେମିତି ହେଇଛି। ଥଣ୍ଡା ଦିନରେ ଗରମ ପିଇବାକୁ ଭଲ ଲାଗେ, ଆଉ ଗରମ ଦିନରେ କେଉଁମାନଙ୍କୁ ମୋ ଭଳିଆ ଥମ୍ସଅପ୍ ପିଇବାକୁ ଭଲ ଲାଗେ?
ଆମେ ଚାଲିଲୁ ଥମ୍ସଅପ୍ ପିଇ। ଗୁଡ଼ା ଦେଖନ୍ତୁ ଶୁଖି ଯାଇଥିଲା, ତ ମୁଁ ଏବେ ସବୁ ଡାଳିମ୍ବକୁ ଛଡ଼େଇ ଦେଇଛି, ଜୁସ୍ ବନେଇବି। ଏଠି ରଖିଛି ଦେଖନ୍ତୁ। ତ ମୁଁ ଯାଉଛି ଡାଳିମ୍ବକୁ ଜୁସ୍ ବନେଇ ନେବି। କେଉଁମାନଙ୍କୁ ଗରମ ଦିନରେ ଏମିତି ଥଣ୍ଡା ପିଇବାକୁ ଇଚ୍ଛା ହେଉଛି, ନିହାତି କହିବେ। ଇଚ୍ଛା ହେଉଛି ନା? ମୁଁ ତ ପୁରା ବହୁତ ଥଣ୍ଡା ଲଭର୍ ଥିଲି, କାରଣ ଏବେ ଥାଇରଏଡ଼୍ ପାଇଁକି ମୁଁ ଟିକେ ଥଣ୍ଡା ପିଇବା କମେଇ ଦେଇଛି। ନହେଲେ ଖରାଦିନେ ଗୋଟେ ଗୋଟେ ବୋଟଲ ମୁଁ ଏକା ପିଇଦେବି। ତ ଯାଉଛି ମୁଁ ଏବେ, ଆଉ ମୋର ଘରେ ବହୁତ ସାରା କାମ ପଡ଼ିଛି। ଘରେ ବାସନ ଯାଉଛି ଅଛି, ତାକୁ ମାଜିବି, ତାପରେ ଆକୁ ଜୁସ୍ ବନେଇବି, ତାକୁ ଜୁସ୍ ବନେଇବି। ଏବେ ଦୁନିଆ କାମ ପଡ଼ିଛି। ତ ଭାବିଲି ଆଜି ମୋର ସକାଳୁ ଉପରବେଳା ଯାଏ ଛୋଟ ମୋଟ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ବୋଲି ସେୟାର କରିନେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ମୁଁ ଯେମିତି ବି ଭିଡ଼ିଓ ବନେଇଲେ ମୋର ଭ୍ୟୁ ବେଶୀ ଯାଉନି, ତ ସେଥିପାଇଁ ବେଳେବେଳେ ବହୁତ ହାରାସ ଲାଗୁଛି ଫ୍ରେଣ୍ଡସ୍। ଫିର୍ ବି ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର ଆଗକୁ ଯିବା ପାଇଁ। ତ ନିହାତି ନିହାତି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ, ଆମେ ଜଣେ ଜଣଙ୍କୁ ହେଲ୍ପ କଲେ ହିଁ ଆଗକୁ ଯାଇପାରିବା। ତ ଠିକ୍ ଅଛି, ମନ ଦୁଃଖ କରୁନି, ଭିଡ଼ିଓ କରିଚାଲୁଛି। କହନ୍ତି କର୍ମ କର, ଉପରବାଲା ନିହାତି ଫଳ ଦେବ। ତ ଆଶା ଅଛି କି ଉପରବାଲା ଉପରେ ବିଶ୍ୱାସ ବି ଅଛି, ଦିନେ ନା ଦିନେ ମୁଁ ମୋ ଫଳ ପାଇବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରି ନେଉଛି। ତ ଆସିବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।